ଭଉଣୀ ନାଁ କ'ଣ?
ଗୀତା ନାୟକ।
ଆଚ୍ଛା, କ'ଣ କ'ଣ ସବୁ ଶିଖିଛ ଗୀତ ଉପରେ, ସଙ୍ଗୀତ ଉପରେ ସାଧନା କରିଛ?
ଚମ୍ପୂ, ଛାନ୍ଦ, ଓଡ଼ିଶୀ ଏମିତି ତ ସବୁ ଜାଣିଛୁ ଆଉ।
ଆଚ୍ଛା, ଘର କେଉଁଠି?
କାନପୁର।
ଆଉ କେଉଁ ଜିଲ୍ଲା?
ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ହଉ, ଦେଖି ଗୋଟେ ଚମ୍ପୂ କ'ଣ ଶିଖିଛ, ଆରମ୍ଭ କଲ।
କି ହେଲା ରେ କହି ତନୁ ହଇ ଭାରତୀରେ, କି ହେଲା ରେ କହି ତନୁ ହଇ ଭାରତୀରେ। ଆ କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦ୍ରିବର ମୋ ଆରତିରେ କହି ତନୁ ହଇ ଭାରତୀରେ, କି ହେଲା ରେ କହି ତନୁ ହଇ ଭାରତୀରେ। କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କାଲି ଯା ଦୂରରୁ ସଖୀ କଳନା କଲା ମୋ ଆଖି, କଳା ଇନ୍ଦ୍ରିବର ମୋ ଆରତିରେ କହି ତନୁ ହଇ ଭାରତୀରେ, କି ହେଲା ରେ କହି ତନୁ ହଇ ଭାରତୀରେ। କେଳି କଦମ୍ବଲ ତାର କୋଳେ କି ଶ୍ୟାମଳ ତାର, କେଳି କଦମ୍ବଲ ତାର କୋଳେ କି ଶ୍ୟାମଳ ତାର, ତେଜସେର ବିଶୁ ତାର ତୀରେ କହି ତନୁ ହଇ ଭାରତୀରେ, କି ହେଲା ରେ କହି ତନୁ ହଇ ଭାରତୀରେ। ଆ କମ୍ପି ମୋର କଳେବର ହୋଇଗଲା ଆର ପାର, କମ୍ପି ମୋର କଳେବର ହୋଇଗଲା ଆର ପାର, ଯାହା ଡରଇ ତା ରତିରେ କହି ତନୁ ହଇ ଭାରତୀରେ, କି ହେଲା ରେ କହି ତନୁ ହଇ ଭାରତୀରେ।
ଦର୍ଶକ ବନ୍ଧୁ, ଆମର ଏ ପୁରୁଣା ସଂସ୍କୃତି, ପରମ୍ପରା, ଛାନ୍ଦ, ଚମ୍ପୂ ଏସବୁ ହଜିଯାଉଛି। ତେଣୁ ଆମର ଏ ଭଉଣୀ ଯାହା ହଉ ତାକୁ ବଞ୍ଚାଇ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଆମର ଏ ଓଡ଼ିଶାର ସଂସ୍କୃତିକୁ, ପୁରୁଣା ସଂସ୍କୃତିକୁ ଆଦୌ ଭୁଲି ଯାଆନ୍ତୁନି, କାରଣ ଆମର ଜୀବନଶୈଳୀ ସବୁ ପ୍ରକାର ଏଇଥିରେ ନିହିତ, ପର୍ଯ୍ୟବସିତ। ତେଣୁ ଆପଣମାନେ ଏଇ ଭିଡ଼ିଓଟିକୁ ମୋର ଦେଖନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭଉଣୀଙ୍କ ଗୀତ ଉପରେ ଆପଣମାନେ କମେଣ୍ଟ ଦିଅନ୍ତୁ। ଧନ୍ୟବାଦ।